अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡକ୍ଟର, ମୁଁ ଆଉ କେତେ ଦିନ ପରେ ଅଫିସ୍ ଯାଇପାରିବି?
ଅଭି ବାବୁ, ଆପଣ ଆଉ କିଛି ଦିନ ୱେଟ୍ କରନ୍ତୁ। ଡାଇଟ୍ ଆଉ ରେଷ୍ଟ ଉପରେ ଟିକେ ଧ୍ୟାନ ରଖନ୍ତୁ। ହଁ, ଆପଣ ଯଦି କୁଆଡ଼େ ବାହାରକୁ ବୁଲିବା ପାଇଁ ଯାଇପାରିବେ, ଆପଣ ପାଇଁ ସେଇଟା ବହୁତ ଭଲ ହେବ। ଜଳବାୟୁ ବଦଳିଲେ ଆପଣ ଜଲ୍ଦି ରିକଭର କରିବେ। ଶଶି ସାର୍, ଆପଣ ଅଭି ବାବୁଙ୍କୁ ମାନି ମ୍ୟାଡ଼ାମ ସହିତ ବାହାରକୁ କୁଆଡ଼େ ପଠାନ୍ତୁ।
ଗୁରୁଦେବ ଆଦେଶ ଦେଇଛନ୍ତି, ଅଭି ଯାହା ଯାହା ଖାଇବ ପିଇବ ମାନି ତା ନିଜ ହାତରେ ତିଆରି କରିକିରି ଦବ। ସେମିତି ନହେଲେ ଅଭି ଜଲ୍ଦି ସୁସ୍ଥ ହେଇପାରିବନି।
ଇଏ କି ପ୍ରକାର ଆଦେଶ?
ଜେଜେମା, ଗୁରୁଦେବ କହିଛନ୍ତି ବୋଲି ଆପଣ ତ ଆମକୁ ଆଗରୁ ଏସବୁ କଥା କହିନାହାନ୍ତି।
ଗୁରୁଦେବ ଯିବା ସମୟରେ ମୁଁ କଥା ହେଇପାରିନଥିଲି। ଆଜି ସକାଳେ ଫୋନ କଲାରୁ ଗୁରୁଦେବ ଏଇଆ କହିଲେ।
ଅଭି ସାର୍, କ'ଣ ହେଲା? କ'ଣ ହେଲା ଅଭି ସାର୍? ଆପଣଙ୍କ ମୁଣ୍ଡ ବୁଲାଉଛି କି? ବସନ୍ତୁ, ବସନ୍ତୁ, ଆପଣ ବସନ୍ତୁ।
ଖାଲି ଗୁରୁଦେବ, ଗୁରୁଦେବ, ଗୁରୁଦେବ।
ମାନି, ଯା, ଅଭି ପାଇଁ ଚା ତିଆରି କରିକିରି ଆଣେ।
ନିଅନ୍ତୁ।
ବାବାରେ, ଡକ୍ଟର କହୁଥିଲେ ଆଜି ତୋର ଆସି ଚେକଅପ୍ କରିବେ ବୋଲି। ମୋତେ କହିଲୁ ବାବା, ତୋ ଦେହ ଏବେ କେମିତି ଅଛି? ତୁ କେମିତି ଫିଲ୍ କରୁଛୁ?
ଆଗ ଅପେକ୍ଷା ଟିକେ ବେଟର୍ ଫିଲ୍ କରୁଛି, କିନ୍ତୁ ନା ତ ଭୋକ ଲାଗୁଛି ନା କିଛି ଖାଇବା ପାଇଁ ଇଚ୍ଛା ହେଉଛି।
ଗୁଡ୍ ମର୍ଣ୍ଣିଂ ଡକ୍ଟର। ଦାଦା ଏବେ ଆପଣଙ୍କ କଥା ହିଁ କହୁଥିଲେ। ଆସନ୍ତୁ।
ସାର୍ ନମସ୍କାର, ଆସନ୍ତୁ ଆସନ୍ତୁ। ମୁଁ ଏବେ ଜଷ୍ଟ ଅଭିକୁ ଆପଣଙ୍କ ବିଷୟରେ କହୁଥିଲି। ଚେକଅପ୍ କରନ୍ତୁ।
ଠିକ୍ ଅଛି, ମୁଁ ଦେଖୁଛି।
ଜଷ୍ଟ ଟିକେ ଆଗରୁ ସେ କହୁଥିଲା ଯେ ତାକୁ କାହିଁ ଭୋକ ଠିକ୍ ସେ ଲାଗୁନି, ଟିକେ ଦେଖିବେ।
ଠିକ୍ ଅଛି, ମୁଁ ଦେଖୁଛି।
ଆଜ୍ଞା।
ଗ୍ରେଟ୍, ବହୁତ ଇମ୍ପ୍ରୁଭ୍ ହେଇଛି। ମୁଁ ଜାଣିଛି ଏ ମ୍ୟାଡ଼ାମ୍ ଅଭିବାବୁଙ୍କର କେୟାର ନେଲେ ଅଭିବାବୁଙ୍କର ହେଲ୍ଥରେ ବହୁତ ଇମ୍ପ୍ରୁଭ୍ କରିବ। ଅଭିବାବୁ, ଆପଣ ଶୋଇଯାଆନ୍ତୁ, ଆପଣଙ୍କର କିଛି ଚେକଅପ୍ କରିବାର ଅଛି।
ନା ନା, ମୁଁ ପ୍ଲିଜ୍ ମୋ ରୁମ୍କୁ ଯିବି। ବହୁତ ସମୟ ହେଲାଣି ବସିଲିଣି, ଆଉ ଭଲ ଲାଗୁନି ଜମା। ରୁମ୍କୁ ଯିବି, ରେଷ୍ଟ ନେବି।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆରାମରେ ଯାଆନ୍ତୁ। ମୁଁ ଟିକେ ସମୟ ପରେ ଆପଣ ରୁମ୍କୁ ଆସୁଛି।
ଏଇଟା ହେଉଛି ଅଭି ସାର୍ଙ୍କର ଲାଷ୍ଟ ଚେକଅପ୍ର ସବୁ ରିପୋର୍ଟସ୍ ଆଉ ପ୍ରେସ୍କ୍ରିପ୍ସନ୍।
ଠିକ୍ ଅଛି, ମୁଁ ଚେକ୍ କରୁଛି। ଟିକେ ବୁଲି ପଡ଼ନ୍ତୁ, ବାସ୍। ଏବେ ବସିଯାଆନ୍ତୁ। ଏବେ ଆପଣ ଦି ହାତ ଉପରକୁ ଉଠାନ୍ତୁ ଆଉ ଷ୍ଟ୍ରେଟ୍ ରଖନ୍ତୁ। ଠିକ୍ ଅଛି, ଆପଣ ଶୋଇଯାଆନ୍ତୁ। ଏଇ ନିଅନ୍ତୁ। ଆପଣମାନେ ତ ଦେଖିଲେ, ମିଷ୍ଟର ଅଭି ଆଗ ଅପେକ୍ଷା ବେଟର ଫିଲ୍ କରୁଛନ୍ତି। ତଥାପି ତାଙ୍କୁ ଆଉ କିଛି ଦିନ ରେଷ୍ଟ ନେବାକୁ ପଡ଼ିବ। ମୁଁ କେତେ ଗୁଡ଼ିଏ ନୂଆ ମେଡ଼ିସିନ୍ସ ଲେଖିଦେଇଛି, ତାଙ୍କୁ ରେଗୁଲାର ଖାଇବାକୁ ଦିଅନ୍ତୁ। 10 ଦିନ ପରେ ତାଙ୍କର କେତେ ଗୁଡ଼ିଏ ବ୍ଲଡ୍ ଟେଷ୍ଟ ହେବ ଆଉ ତାର ରିପୋର୍ଟ ଗୁଡ଼ାକ ମୋତେ ଆପଣ ପଠାଇଦେବେ। ଟେଷ୍ଟ ସବୁ ମୁଁ ପ୍ରେସ୍କ୍ରିପ୍ସନରେ ଲେଖିଦେଇଛି।
ଠିକ୍ ଅଛି ସାର୍, ରିପୋର୍ଟ ଆସିଗଲା ପରେ ମୁଁ ଆପଣଙ୍କୁ ସେଣ୍ଡ କରିଦେବି।
ଡକ୍ଟର, ମୁଁ କେତେ ଦିନ ପରେ ଅଫିସ୍ ଯାଇପାରିବି?
ଅଭି ବାବୁ, ଆପଣ ଆଉ କିଛି ଦିନ ୱେଟ୍ କରନ୍ତୁ। ଡାଇଟ୍ ଆଉ ରେଷ୍ଟ ଉପରେ ଟିକେ ଧ୍ୟାନ ରଖନ୍ତୁ। ହଁ, ଆପଣ ଯଦି କୁଆଡ଼େ ବାହାରକୁ ବୁଲିବା ପାଇଁ ଯାଇପାରିବେ, ଆପଣ ପାଇଁ ସେଇଟା ବହୁତ ଭଲ ହେବ। ଜଳବାୟୁ ବଦଳିଲେ ଆପଣ ଜଲ୍ଦି ରିକଭର କରିବେ। ଶଶି ସାର୍, ଆପଣ ଅଭି ବାବୁଙ୍କୁ ମ୍ୟାଡି ମ୍ୟାଡ଼ାମ ସହିତ ବାହାରକୁ କୁଆଡ଼େ ପଠାନ୍ତୁ। ଫେରିବା ବେଳକୁ ମୋର ଆଶା ଅଭି ବାବୁ ପୁରା ଫିଟଫାଟ ହେଇ ଫେରିବେ।
ଆଜ୍ଞା ସାର୍, ମୋତେ ଟିକେ ଡିସ୍କସନ୍ କରିବାକୁ ଦିଅନ୍ତୁ, ତାପରେ କିଛି ଗୋଟେ ବ୍ୟବସ୍ଥା କରିବି।
ମୁଁ ଏବେ ପୁରା ସିଓର ଯେ ଏ ଚାରୁ ମ୍ୟାଡ଼ାମ୍ ବି ରାଘବ ବାବୁଙ୍କ ସାଙ୍ଗରେ ପୁରାପୁରି ମିଶିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।